ଭାରତ ପାକ୍ ଅସ୍ତ୍ରବିରତି ନେଇ ତୃତୀୟ ପକ୍ଷର ମଧ୍ୟସ୍ଥତା ଚାହିଁନଥିଲା ଭାରତ। ସାର୍ବଜନିକ ସଭାରେ ସ୍ୱୀକାର କଲେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ। ସିଜଫାୟାର ନେଇ ଟ୍ରମ୍ପଙ୍କ ବାରମ୍ବାର ଅନୁରୋଧକୁ ଭାରତ କରିଥିଲା ପ୍ରତ୍ୟାଖ୍ୟାନ, ମାନିଲେ ଇସାକ ଡାର୍। ଟ୍ରମ୍ପଙ୍କ ଦାବିକୁ ନେଇ ଭାରତ ରଖିଥିଲା ସ୍ପଷ୍ଟ ମତ। ଅସ୍ତ୍ରବିରତି ଭାରତ ପାକ୍ ଦ୍ୱିପାକ୍ଷିକ ପ୍ରସଙ୍ଗ। ଟାରିଫକୁ ନେଇ ଖୁବ୍ ଶୀଘ୍ର ହୋଇପାରେ ବଡ଼ ଘୋଷଣା। କମିପାରେ ଭାରତ ଉପରେ ଆମେରିକାର ଟାରିଫ ପରିମାଣ। ଆଜି ଭାରତ ଓ ଆମେରିକା ମଧ୍ୟରେ ଦିଲ୍ଲୀରେ 7 ଘଣ୍ଟା ଧରି ହୋଇଛି ଆଲୋଚନା। ବୈଠକରେ ଅର୍ଥ ଓ ବୈଦେଶିକ ମନ୍ତ୍ରାଳୟ ଅଧିକାରୀ ହେଲେ ସାମିଲ। ଖୁବ୍ ଶୀଘ୍ର ବଡ଼ ଘୋଷଣା ସମ୍ଭାବନା। ଆସନ୍ତାକାଲି ବିଶ୍ୱ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ। ଦିଲ୍ଲୀରେ ବିଜେପି ପକ୍ଷରୁ 17 କାର୍ଯ୍ୟକ୍ରମ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ହେବ ବିଶ୍ୱର ସର୍ବବୃହତ ରକ୍ତଦାନ ଶିବିର। ଆସନ୍ତାକାଲିଠୁ ନିଲାମ ହେବ ମୋଦିଙ୍କୁ ମିଳିଥିବା 1301 ପୁରସ୍କାର। ରାଜ୍ୟରେ ଆବାସ ଦିବସ ପାଳନ କରିବେ ସରକାର। ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। ନୂଆଦିଲ୍ଲୀରେ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସର ଦ୍ୱିତୀୟ ବାର୍ଷିକ ସମାବେଶ। ନିଶା ବିରୋଧରେ ଏକଜୁଟ ହେବାକୁ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। 2047 ସୁଦ୍ଧା ନିଶାମୁକ୍ତ ଭାରତ ଗଠନ ପାଇଁ ରୋଡମ୍ୟାପ୍। ନିଶାଦ୍ରବ୍ୟ ଉତ୍ପାଦନ ଓ ଡ୍ରଗ୍ ସିଣ୍ଡିକେଟ୍ ଧ୍ୱସ୍ତ କରିବାକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଆହ୍ୱାନ। ଅନଲାଇନ୍ ନିଶା କାରବାର ରୋକିବାକୁ ଜାତୀୟ ଅଭିଯାନର ଶୁଭାରମ୍ଭ କଲେ ଶାହା। ଦେବଭୂମିରେ ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷାରେ ଉତ୍ତରାଖଣ୍ଡରେ ଜଳ ପ୍ରଳୟ। ବିଭିନ୍ନ ନଦୀରେ ଜଳସ୍ତର ବଢ଼ି ସହରରେ ପଶିଲା ପାଣି। ବ୍ୟାପକ କ୍ଷୟକ୍ଷତି। ଟ୍ରାକ୍ଟରରେ ଭାସିଗଲେ 11 ଜଣ। ତାପକେଶ୍ୱର ମହାଦେବ ମନ୍ଦିର ପରିସରରେ ମାଡ଼ିଲା ପାଣି। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ପାକିସ୍ତାନକୁ ଝଟକା। ପିସିବିର ମ୍ୟାଚ୍ ରେଫରି ହଟାଇବା ଦାବି ଖାରଜ କଲା ଆଇସିସି। ପ୍ରତିବାଦରେ ୟୁଏଇ ସହ ମ୍ୟାଚ୍ ପୂର୍ବରୁ ପ୍ରି ମ୍ୟାଚ୍ ପ୍ରେସ୍ କନଫରେନ୍ସ ରଦ୍ଦ କଲା ପାକିସ୍ତାନ। ପୂର୍ବତନ ପାକ୍ କ୍ରିକେଟର ସାହିଦ ଆଫ୍ରିଦିଙ୍କ ଭାରତ ବିରୋଧୀ ବୟାନକୁ ନେଇ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ କଟାକ୍ଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।